2025-26 ଶିକ୍ଷାବର୍ଷରୁ ସିବିଏସଇ ବର୍ଷକୁ ଦୁଇଟି ଦଶମ ବୋର୍ଡ ପରୀକ୍ଷା କରିବାକୁ ଯାଉଛି। ପ୍ରଥମ ପରୀକ୍ଷା ଫେବୃଆରୀ ଓ ଦ୍ୱିତୀୟ ମେ ମାସରେ ହେବ। ଯିଏ ଅଧିକ ଭଲ କରିବାକୁ ଚାହୁଁଥିବେ, ସେମାନେ ପ୍ରଥମ ସହ ଦ୍ୱିତୀୟ ପରୀକ୍ଷା ବି ଦେଇପାରିବେ। ହେଲେ ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ। ମତାମତ ମାର୍ଚ୍ଚ 9 ସୁଦ୍ଧା ଦେବାକୁ ଅଭିଭାବକ, ଶିକ୍ଷାବିତ୍ଙ୍କ ସହ ଅନେକ ଅଂଶୀଦାରଙ୍କ ପାଇଁ ସିବିଏସଇ ୱେବସାଇଟ୍ରେ ବ୍ୟବସ୍ଥା କରାଯାଇଛି। ହେଲେ ମତାମତ ଆସିବା ପୂର୍ବରୁ ହିଁ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ଦେଖାଦେଲାଣି। ଗୋଟିଏ ପଟେ ଛାତ୍ରଛାତ୍ରୀ ଦୁଇଟି ପରୀକ୍ଷାକୁ ନେଇ ଖୁସି ଅନୁଭବ କରୁଛନ୍ତି, ହେଲେ ଦୁଇଟି ପରୀକ୍ଷାର ଚାପ ବି ମନରେ ରହିଛି। ଏକାଦଶ ପାଠପଢ଼ା ସହ କ୍ରାସ୍ କୋର୍ସ ପ୍ରସ୍ତୁତିରେ ଅସୁବିଧା ଆଶଙ୍କା ରହିଛି। କାରଣ ଦ୍ୱିତୀୟ ପରୀକ୍ଷା ଯେଉଁ ସମୟରେ ଦେବେ, ସେହି ସମୟରେ ଜେଇଇ, ମେଡିକାଲ ପରି ପାଠ୍ୟକ୍ରମର ଅଗ୍ରିମ କୋଚିଂ ଆରମ୍ଭ କରିଥାନ୍ତି। ଡବଲ ବୋର୍ଡ ପରୀକ୍ଷାରେ ଭିତ୍ତିଭୂମି ମଧ୍ୟ ଏକ ପ୍ରମୁଖ ଦିଗ ବହନ କରିବ। ପ୍ରଥମ ବୋର୍ଡ ପରୀକ୍ଷା ସହ ଅନ୍ୟ କ୍ଲାସ ପ୍ରମୋସନ ପରୀକ୍ଷାର ଖାତା ଦେଖାରେ ଶିକ୍ଷକ ବ୍ୟସ୍ତ ଥିବେ। ପୁଣି ଦ୍ୱିତୀୟ ପରୀକ୍ଷାର ଖାତା ଦେଖା ସମୟରେ ଏକାଦଶ ପାଠପଢ଼ା ପ୍ରଭାବିତ ହୋଇପାରେ। ଅଡୁଆ ସେତେବେଳେ ବଢ଼ିବ ଯେବେ ଆଇସିଏସ୍ଇ ଓ ଷ୍ଟେଟ୍ ବୋର୍ଡଗୁଡ଼ିକରୁ ନିଷ୍ପତ୍ତି ମଗାଯିବ। ସେମାନେ ପିଲାମାନଙ୍କୁ ଡବଲ ପରୀକ୍ଷାର ଆଉ ଏକ ସୁଯୋଗ ଦେବେ ତ, ନା ସିବିଏସ୍ଇକୁ ଆଗରେ ରଖି କେନ୍ଦ୍ର ଶିକ୍ଷା ବିଭାଗ ନିଷ୍ପତ୍ତି ନେବ? ବେଷ୍ଟ ଅଫ୍ ୱାନ୍ର ରେଜଲ୍ଟ ପ୍ରକାଶ ପାଇବ ନା ପରୀକ୍ଷାକୁ ସପ୍ଲିମେଣ୍ଟାରୀ ଢାଞ୍ଚାରେ ବିବେଚନା କରାଯିବ? ଏତେ ସବୁ ପ୍ରଶ୍ନ ଭିତରେ ଏବେ ଘାଣ୍ଟି ହେଉଛି ସିବିଏସ୍ଇର ନୂଆ ନିୟମ।
ପ୍ରଥମ ଫେଜ୍ ହଉ କି ସେକେଣ୍ଡ ଫେଜ୍ ହଉ, ଟିଚର ମାନେ ଇଭାଲୁଏସନ୍ ରହିବେ। ତ ନେକ୍ସଟ ସେସନର ପଢ଼ାପଢ଼ିରେ ପିଲାଙ୍କର ଟିକେ ଇମ୍ପାକ୍ଟ ତ ହବ, କାହିଁକି ନା ନେକ୍ସଟ ସେସନ ପିଲା ଯେଉଁମାନେ ଥିବେ, ଆମେ ଏପ୍ରିଲ ମାସରୁ ଷ୍ଟାର୍ଟ କରୁ ସେସନ, ସବୁ ସ୍କୁଲ ଷ୍ଟାର୍ଟ କରନ୍ତି। ତ ଏପ୍ରିଲ ମାସରୁ ଯେତେବେଳେ ଷ୍ଟାର୍ଟ ହେବେ, ତ ସେସନ 2 ପାଇଁ ଯେଉଁ ଇଭାଲୁଏସନ ଚାଲିବ, ସେଇଥିରେ ଟିଚର ମାନେ ଏନଗେଜ ରହିବେ। ସୋ ସେଇଟା ବି ଦେଖିବାକୁ ପଡ଼ିବ କେମିତି ଲଜିଷ୍ଟିକାଲି ସେଇଟା କେମିତି ହବ।
ମାର୍ଚ୍ଚ ପରେ ତାଙ୍କୁ ଟିକେ ରିଲାକ୍ସେସନ୍ ମିଳିଲା ପରେ ସେମାନେ ପୁଣି ଥରେ ତାଙ୍କର ଯେଉଁ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମ ହେଲା କିମ୍ବା ଯେଉଁ ପିଲାମାନେ ନିଟ୍ ପାଇଁ, ଜେଇଇ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନେ ବହୁତ ପୂର୍ବରୁ ସେଇ ଜିନିଷର ପ୍ରାକ୍ଟିସ୍ ଆଣ୍ଡ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛନ୍ତି। କିନ୍ତୁ ଏଇଟା ହେବା ଦ୍ୱାରା ସେମାନେ କ'ଣ ହେବ, ତାଙ୍କ ପାଖରେ ଯେଉଁ ଏପ୍ରିଲ ମେ 2 ମାସ ପୁଣି ତାଙ୍କୁ ସେଇ ଜିନିଷ ଦଶମ ଶ୍ରେଣୀର ପାଠକୁ ତାଙ୍କୁ ପୁଣି ଥରେ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତ ତାଙ୍କର ଯେଉଁ 2 ମାସଟା ସେଟା ଏକ୍ସଟେଣ୍ଡ ହେଇଯାଉଛି।
ଗୋଟିଏ ପରୀକ୍ଷା ଦେଉଥିଲୁ ଓ ଗୋଟିଏ ପରୀକ୍ଷାର ବୋଝ ରହୁଥିଲା, କିନ୍ତୁ ଏବେ ଆମେ 6 ମାସର ପାଠ ପଢ଼ି ଦୁଇଟି ପରୀକ୍ଷା ଦେବୁ। ଦୁଇଟି ପରୀକ୍ଷାର ବୋଝ ରହିବ, ହେଲେ ମଧ୍ୟ ଆମର ପାଠର ଅଙ୍କ ବହୁତ ଭଲ ଆସିବ। ତଥାପି ଦୁଇଟି ପରୀକ୍ଷାର ବୋଝ ରହିଥିବାରୁ ପିଲାମାନେ ବହୁତ ସନ୍ଦେହ କରିଛନ୍ତି କି ଭଲ ହେବ କି ଖରାପ ହେବ।
ସେପଟେ କେନ୍ଦ୍ରକୁ ତୀବ୍ର ଭର୍ତ୍ସନା କରିଛନ୍ତି ଅଭିଭାବକ ଓ ଶିକ୍ଷାବିତ୍। ସରକାର ଦୁଇ ପ୍ରକାର କଥା କହିପାରିବେନି। ପ୍ରଥମେ ଜାତୀୟ ଶିକ୍ଷାନୀତି-2020ରେ କହିଲେ ବୋର୍ଡ ପରୀକ୍ଷା ଦ୍ୱାଦଶ ଶ୍ରେଣୀରେ ହେବ। ଏବେ ଦଶମରେ ଦୁଇଟି ବୋର୍ଡ ପରୀକ୍ଷାର ଅର୍ଥ କଣ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ପ୍ରଶ୍ନ କରିଛି। ସେହିପରି ଶିକ୍ଷାବିତ୍‌ମାନେ ସିବିଏସ୍ଇ ଓ କେନ୍ଦ୍ର ସରକାରଙ୍କ ବ୍ୟବସାୟିକ ଦିଗ ଆଡ଼କୁ ଇସାରା କରିଛନ୍ତି। ଯେତେ ଥର ପରୀକ୍ଷା ହେବ, ସେତେ ଥର ଫର୍ମ ଫିଲ୍ଅପ୍ ହେବ। ବାରମ୍ବାର ଫର୍ମ ଫିଲ୍ଅପ୍ରେ ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ଏହା ଏକ ବ୍ୟୟବହୁଳ ନିଷ୍ପତ୍ତି ବୋଲି ଶିକ୍ଷାବିତ୍ ମହଲରେ ଅଭିଯୋଗ ହୋଇଛି।
ପ୍ରଥମ କଥା ହେଲା, ଏଇଟା କନଫ୍ୟୁଜ୍ କରୁଛି। ପୂର୍ବରୁ ଏନ୍ଇପିକୁ ଲାଗୁ କଲାବେଳେ କହିଛନ୍ତି ଯେ କେବଳ ଦ୍ୱାଦଶ ଶ୍ରେଣୀରେ ହିଁ ବୋର୍ଡ଼ ପରୀକ୍ଷା ହେବ। ଯଦି ଆପଣ ଦ୍ୱାଦଶ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ହେବା କଥା କହୁଛନ୍ତି, ପୁଣି ଦଶମ ଶ୍ରେଣୀରେ ଦୁଇ ଦୁଇ ଥର ପରୀକ୍ଷା କରିବାର ମାନେ କ'ଣ? ତାମାନେ ଆମେ ଦଶମ ପରୀକ୍ଷା ଫୋକସ୍ କରୁଛେ। ତେଣୁ ଆମର ଯେଉଁ କଥାଟା ଆମେ ଘୋଷଣା କରୁଛେ, ଯେଉଁଟା କାର୍ଯ୍ୟକାରୀ କରିବାକୁ କହୁଛେ, ତାର ଏଇଟା ଦ୍ୱନ୍ଦ୍ୱାତ୍ମକ କଥା ହେଉଛି। ଆମେ ଦୁଇ ପ୍ରକାର କଥା କହୁଛେ।
ଗୋଟେ ପରୀକ୍ଷା ହେବ ମାର୍ଚ୍ଚରେ, ତା ପାଇଁ କୋଶ୍ଚିନ୍ ତିଆରି ହେବ, ପିଲାଙ୍କର ଫିଜ୍ ବଢ଼ିବ ମଧ୍ୟ ଲେଖା ହେଇଛି। କାରଣ ଦୁଇଟା ପାଇଁ ପିଲା ଏକା ସାଙ୍ଗରେ ପରୀକ୍ଷା ଫିଜ୍ ଦେବେ, ତେଣୁ ପିଲାଙ୍କର ଫିଜ୍ ବଢ଼ିବ ଏବଂ କୋଶ୍ଚିନ୍ ଫୋଶ୍ଚିନ୍ ବାବଦରେ କେନ୍ଦ୍ର ସରକାର ସିବିଏସଇ ଖର୍ଚ୍ଚ କରିବ। ତେଣୁ ଏଇଟା ଆହୁରି ଏଇଟା ବ୍ୟୟବହୁଳ କରୁଛନ୍ତି ଶିକ୍ଷା ବ୍ୟବସ୍ଥାକୁ, କେବଳ ଅସ୍ଥିରତା ସୃଷ୍ଟି କରୁନାହାନ୍ତି, ବ୍ୟୟବହୁଳ କରୁଛନ୍ତି।
ବିବାଦ ଏଠାରେ ସରିନଥିଲା। ଜାତୀୟ ଶିକ୍ଷାନୀତି-2020 ଆଧାରରେ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେବାର ନିୟମ ରହିଛି। ହେଲେ ଉର୍ଦ୍ଦୁ, ବଙ୍ଗଳା, ତାମିଲ, ତେଲୁଗୁ, ଗୁଜରାଟୀ ଓ ମଣିପୁରୀ ପରି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେବାକୁ ସିବିଏସଇ ଚିଠା ଯୋଜନାରେ ସ୍ଥାନ ମିଳିଥିବା ବେଳେ ଓଡ଼ିଆକୁ ଏଥିରୁ ବାଦ୍ ଦିଆଯାଇଥିଲା। ହେଲେ ବିଭିନ୍ନ ମହଲରୁ ଓଡ଼ିଆ ଅସ୍ମିତା ନେଇ ନିନ୍ଦା ଆସିବା ପରେ ଚିଠା ଯୋଜନାକୁ ପୁଣି ସଂଶୋଧନ କରି ଓଡ଼ିଆ ଭାଷାକୁ ସାମିଲ କରାଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।